ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି, ତୁମେ ଯେଉଁ ସବୁ କର୍ମ କରୁଛ ତାକୁ ଯଜ୍ଞ ଭାବରେ କର୍ମ କର। ଏଇ ଯଜ୍ଞ ଭାବ କ'ଣ? ଯଜ୍ଞ ଭାବ ହେଉଛି ପ୍ରଥମେ ଅର୍ପଣ ଓ ତାପରେ ଗ୍ରହଣ। ଯେତେ ସବୁ କର୍ମ ତୁମେ କରୁଛ, ପ୍ରଥମେ ଅର୍ପଣ କର ଓ ତାପରେ ଗ୍ରହଣ କର। ଯତ୍ କରୋଷି ଯଦଶ୍ନାସି ଯଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦାର୍ପଣମ୍। ଭଗବାନ କହିଛନ୍ତି, ସବୁକିଛି ପ୍ରଥମେ ମୋତେ ଅର୍ପଣ କର। ପାଣି ଗ୍ଲାସଟା ହେଉ ବା ଚାହା କପ୍ଟେ ହେଉ, କେଉଁଆଡ଼େ ଯିବା ପୂର୍ବରୁ ଆଗ ତାଙ୍କୁ ଜଣାଇ ଦିଅ ଯେ ମୁଁ ବର୍ତ୍ତମାନ ଯାଉଛି ଏଇ ସ୍ଥାନକୁ, କେବଳ ତୁମ ପାଇଁ ପ୍ରଭୁ, ମୋତେ କିଛି ମତଲବ ନାହିଁ। ଏଇଭଳି ଭାବରେ ଯଦି ତୁମ ଚେତନାରେ ତୁମେ ଅଭ୍ୟାସ କରିବ, ତୁମେ ଦେଖିବ ଯେ ସବୁ କର୍ମରେ ତୁମର ସଫଳତା ଆସିଯିବ। ଛୋଟ ପିଲାଟିଏ ଯେପରି ସବୁବେଳେ ପଚାରେ ତାର ମାଆକୁ ଯେ ମା, ମୁଁ ଏଇଟା କରିବି, ସେଇଟା କରିବି, ଖେଳିବି, ବୁଲିବି, ଏମିତି କହିକି ସେ ତା ବାଟରେ ଚାଲୁଥାଏ, କିନ୍ତୁ ମା ତା ପଛେ ପଛେ ଚାଲୁଥାଏ। ସେମିତି ଯଦି ଆମେ ଏହାକୁ ଅଭ୍ୟାସରେ ପକାଇଦେବା, ତେବେ ଆମେ ପଛେ ପଛେ ଭଗବାନ ଯିବା ପାଇଁ ବାଧ୍ୟ ହେବେ। ତେଣୁ ଅର୍ପଣ କରିବା ଓ ଗ୍ରହଣ କରିବା, ଏ ଦୁଇଟିର ଯେତେବେଳେ ସମୀକରଣ ହୋଇଯିବ, ତାକୁ କୁହାଯିବ ଯଜ୍ଞ। ଭଗବାନ କହିଛନ୍ତି, ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର, ଅର୍ଥାତ୍ ଯଜ୍ଞ ଭାବରେ କର୍ମ କର। କେଉଁ କର୍ମ? ନିୟତ କର୍ମ, କାର୍ଯ୍ୟ କର୍ମ ଓ କର୍ତ୍ତବ୍ୟ କର୍ମ। ଯଜ୍ଞ ଭାବରେ ନ କରି ଅନ୍ୟ ଯେକୌଣସି ଭାବରେ କର୍ମ କରିଲେ କର୍ମଟି ବନ୍ଧନର କାରଣ ହୋଇଯାଏ।